କଲେଜ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ନୂଆ ମୋଡ଼। ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଦାବି ଜଣାଇଲେ ବିରୋଧୀ। କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ସୁରାଗ, ଫାଶୀରେ ଝୁଲିବ ସମୀର ସାହୁ। ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ସବୁ ଦିଗରୁ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଯୌନ ରାକ୍ଷସ ସମୀର ସାହୁଙ୍କୁ କଠୋର ଦଣ୍ଡ ଦେବା ପାଇଁ ଲାଗି ପଡ଼ିଛି ମୋହନ ସରକାର, ଯେମିତି ଭବିଷ୍ୟତରେ ଶିକ୍ଷାର ମନ୍ଦିରରେ ଏଭଳି କାର୍ଯ୍ୟ କରିବାକୁ କେହି ବି ସାହସ କରିବେନି। ସୌମ୍ୟଶ୍ରୀ ମରିଗଲା, ସମସ୍ତ ନାରୀ ଜାତି ସୁରକ୍ଷା କବଚ ହୋଇଗଲା। ହେଲେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତକୁ ନେଇ ବିରୋଧୀ ସନ୍ତୁଷ୍ଟ ନୁହନ୍ତି। ନ୍ୟାୟିକ ତଦନ୍ତ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନଛୋଡ଼ବନ୍ଧା ବିଜେଡି ଓ କଂଗ୍ରେସ। ଏଥିପାଇଁ ଦୁଇ ବିରୋଧୀ ଲଗାତାର ଆନ୍ଦୋଳନ, ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ପ୍ରମାଣ। ସବୁ ଦିଗରୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଥର ଫାଶୀ ଖୁଣ୍ଟରେ ଝୁଲିବ ଯୌନ ରାକ୍ଷସ ସମୀର ସାହୁ। ଏହି ସମ୍ବେଦନଶୀଳ ଘଟଣା ପରେ ଶାସକ ଦଳ ପକ୍ଷରୁ ସରକାର ଓ ସଂଗଠନ ସ୍ତରରେ କସରତ ମଧ୍ୟ ଚାଲିଛି। ତେଣୁ ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ଚାପ ଓ ଭାବମୂର୍ତ୍ତି ରକ୍ଷା କରିବା ନେଇ ରାଜ୍ୟ ସରକାର ଆଗକୁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏଥର ସୌମ୍ୟଶ୍ରୀଙ୍କୁ ମିଳିବ ନ୍ୟାୟ, ସରକାର ନେଇଛନ୍ତି ସାଂଘାତିକ ପଦକ୍ଷେପ। ସରକାରଙ୍କ ଏହି ପଦକ୍ଷେପ ପରେ ପୁରା ଖୁସି ହୋଇଛନ୍ତି ଓଡ଼ିଶା ଲୋକେ। ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ନେଇ ଏବେ ଚାରିଆଡ଼େ ରାଜନୀତି ଜୋର ଧରିଛି। ଆଉ ବିଜେପିକୁ ସିଧା ଟାର୍ଗେଟ କରୁଛି ବିଜେଡି ଆଉ କଂଗ୍ରେସ। ଆଉ ଏତିକି ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜରୁରୀକାଳୀନ ବୈଠକ ଡକାଇ ନେଇଛନ୍ତି ସାଂଘାତିକ ପଦକ୍ଷେପ। ଦିଆଯାଇପାରେ ଏଚଓଡି ସମୀର ସାହୁଙ୍କୁ ଫାଶୀ। ହଁ ଦର୍ଶକ ବନ୍ଧୁ, ଏଚଓଡି ସମୀର ସାହୁ ସୌମ୍ୟଶ୍ରୀଙ୍କୁ ଦେଉଥିଲେ ଶାରୀରିକ ନିର୍ଯାତନା, ଯେଉଁଥିପାଇଁ ଛାତ୍ରୀ ଜଣକ ଶରୀରରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ। ଏମିତି ଆଗରୁ ବି ଅନେକ କଲେଜ ଛାତ୍ରୀଙ୍କ ସହ ଫେଭର ଦିଆନିଆ କରୁଥିଲେ ସମୀର। ସରଳ ନିରୀହ ଝିଅଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇ ରଖୁଥିଲେ, ଶାରୀରିକ ସମ୍ପର୍କ ଆଉ କରୁଥିଲେ ଖେଳ। ଏହି ଘଟଣା ପାଇଁ ଜୟପୁରର ଏକ କଲେଜରେ ମାଡ଼ ଖାଇଥିଲା ପରେ ଢେଙ୍କାନାଳ ଭୁବନରେ ମାଡ଼ ଖାଇଥିଲେ ସମୀର ସାହୁ। ପରେ କେନ୍ଦୁଝର ଚମ୍ପୁଆ ଗଲେ, ସେଠି ଏମିତି କଲେ ଯେ ମାଡ଼ ଖାଇବା ପୂର୍ବରୁ ଖସି ପଳାଇଲେ। ତାପରେ ବାଲେଶ୍ୱର ଫକୀରମୋହନ କଲେଜରେ ଚାକିରି କଲେ। ଏଠି ବି ତାଙ୍କ ପାଇଁ ଆଜି ନିରୀହ ଜୀବନ ଚାଲିଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ଥିଲା ଏ ଯୌନ ରାକ୍ଷସ ସମୀର ସାହୁ? ଏତେ କାରନାମା କରିବା ପରେ କେମିତି ଧରା ପଡୁନଥିଲେ ସମୀର ସାହୁ? ଏସବୁ କଥା ଜାଣିବା ପରେ ଓଡ଼ିଶାରେ ବାରମ୍ବାର ନାରୀ ନିର୍ଯାତନା ଓ ଓଡ଼ିଆ ଅସ୍ମିତାକୁ ଆଉ ତଳେ ପଡ଼ିବାକୁ ଦେବେନି ମୋହନ ସରକାର। ଏଚଓଡି ସମୀର ସାହୁଙ୍କୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଜେଲର ଚାରିକନ୍ଥ ନୁହେଁ, ସିଧା ଦିଆଯିବ ଫାଶୀ। ସରକାରଙ୍କ ଫାଶୀ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ସମୀର କେବେ ଫାଶୀ ପାଇବେ, ତାହା ତ ସମୟ କହିବ। ନାରୀଙ୍କୁ ନିର୍ଯାତନା ଦେଉଥିବା ଏଭଳି ଯୌନ ରାକ୍ଷସକୁ ଫାଶୀ ଦିଆଗଲେ ହୁଏତ ଓଡ଼ିଶାରେ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର କମିପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। Report, BNS live.